ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ କିଛି ଆଡ଼ଭର୍ବକୁ ଲଗାଇ ସେଣ୍ଟେନ୍ସେସ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଘୋଡ଼ାଟି ଜୋରରେ ଦୌଡ଼ୁଛି। ଏହାକୁ ଆମେ ଇଂଲିଶରେ କହିବା The horse is running quickly. The horse is running quickly. ଘୋଡ଼ାଟି କିପରି ଦୌଡ଼ୁଛି? ଜୋରରେ ଦୌଡ଼ୁଛି। ଜୋରରେ ମାନେ କ୍ୱିକଲି। ଏଠାରେ କ୍ୱିକଲି ହେଉଛି ଆଡ଼ଭର୍ବ। ସେହିପରି ରାମ ଧୀର ଭାବରେ ବସିଛି। ଏହାକୁ ଇଂଲିଶରେ କହିବା Ram is sitting quietly. Ram is sitting quietly. ଏଠାରେ ରାମ କିପରି ବସିଛି? ଧୀର ଭାବରେ ବସିଛି। ଧୀର ଭାବରେ ମାନେ କ୍ୱାଇଟଲି। କ୍ୱାଇଟଲି ଏଠି ହେଉଛି ଆଡ଼ଭର୍ବ। ସୀତା ବଡ଼ ପାଟିରେ ପଢ଼ୁଅଛି। ଏହାକୁ ଇଂଲିଶରେ କହିବା Sita is reading loudly. Sita is reading loudly. Sita କିପରି ପଢ଼ୁଅଛି? ବଡ଼ ପାଟିରେ ପଢ଼ୁଅଛି। ବଡ଼ ପାଟିରେ ମାନେ ଲାଉଡ଼ଲି। ଲାଉଡ଼ଲି ଏଠାରେ ହେଉଛି ଆଡ଼ଭର୍ବ। ବୁଢ଼ାଟି ଧୀରେ ଧୀରେ ଯାଉଛି। ଏହାକୁ ଇଂଲିଶରେ କହିବା The old man is walking slowly. The old man is walking slowly. ଏଠାରେ ଧୀରେ ଧୀରେ ମାନେ ସ୍ଲୋଲି। ସ୍ଲୋଲି ହେଉଛି ଆଡ଼ଭର୍ବ। ସେହିପରି ସେ ଦୁଃଖରେ ମରିଗଲେ। ଏହାକୁ ଆମେ ଇଂଲିଶରେ କହିବା They die sorrowly. They die sorrowly. ସେ କିପରି ମରିଗଲେ? ଦୁଃଖରେ ମରିଗଲେ। ଦୁଃଖରେ ମାନେ ସରୋଲି। ଏଠାରେ ସରୋଲି ହେଉଛି ଆଡ଼ଭର୍ବ। ସେହିପରି ସେ ଭଲ କାମ କଲା। ଏହାକୁ ଇଂଲିଶରେ କହିବା He worked well. He worked well. ସେ କିପରି କାମ କଲା? ଭଲ କାମ କଲା। ଭଲ ମାନେ ୱେଲ୍। ଏଠାରେ ୱେଲ୍ ହେଉଛି ଆଡ଼ଭର୍ବ। ସେହିପରି ରାଜା ସୁଖରେ ବାସ କଲେ। ଏହାକୁ ଇଂଲିଶରେ କହିବା The king lived happily. The king lived happily. ରାଜା କିପରି ବାସ କଲେ? ସୁଖରେ। ସୁଖରେ ମାନେ ହାପିଲି। ଏଠାରେ ହାପିଲି ହେବ ଆଡ଼ଭର୍ବ। ସୈନ୍ୟମାନେ ସାହସର ସହିତ ଯୁଦ୍ଧ କରୁଥିଲେ। ଏହାକୁ ଇଂଲିଶରେ କହିବା The soldiers were fighting bravely. The soldiers were fighting bravely. ସୈନ୍ୟମାନେ କିପରି ଯୁଦ୍ଧ କରୁଥିଲେ? ସାହସର ସହିତ ମାନେ ବ୍ରେଭଲି। ଏଠାରେ ବ୍ରେଭଲି ହେବ ଆଡ଼ଭର୍ବ। ପିଲାଟି ନୀରବରେ ବସିପାରିବ ନାହିଁ। ଏହାକୁ ଇଂଲିଶରେ କହିବା The child can't sit silently. The child can't sit silently. ପିଲାଟି କିପରି ବସିପାରିବ ନାହିଁ? ନୀରବରେ ବସିପାରିବ ନାହିଁ ମାନେ ସାଇଲେଣ୍ଟଲି। ଏଠାରେ ସାଇଲେଣ୍ଟଲି ହେବ ଆଡ଼ଭର୍ବ। ମୁଁ ଖୁବ୍ ଯତ୍ନର ସହିତ ଏ କାମ କରିବି। ଏହାକୁ ଇଂଲିଶରେ କହିବା I shall do this work very carefully. I shall do this work very carefully. ଏଠାରେ କାମଟିକି କିପରି କରିବି? ଯତ୍ନର ସହ କରିବି ମାନେ କେୟାରଫୁଲି। ଏଠାରେ କେୟାରଫୁଲି ହେବ ଆଡ଼ଭର୍ବ। ସେହିପରି ସେ ଶୀଘ୍ର କାମଟିକୁ ସାରିଲେ। ଏହାକୁ ଇଂଲିଶରେ କହିବା He finished the work quickly. He finished the work quickly. ଏଠାରେ ସେ କାମଟିକୁ କିପରି ସାରିଲେ? ଶୀଘ୍ର ସାରିଲେ। ଶୀଘ୍ର ମାନେ କ୍ୱିକଲି। ଏଠାରେ କ୍ୱିକଲି ହେବ ଆଡ଼ଭର୍ବ। ସେ ଅତି ଦ୍ରୁତ ଗତିରେ କାର୍ ଚଳାନ୍ତି। ଏହାକୁ ଇଂଲିଶରେ କହିବା He drives his car terribly fast. He drives his car terribly fast. ଏଠାରେ ସେ କାର୍ଟି କେମିତି ଚଲେଇଲେ? ଦ୍ରୁତ ଗତିରେ ଚଲେଇଲେ ମାନେ ଟେରିବଲି। ଏଠାରେ ଟେରିବଲି ହେବ ଆଡ଼ଭର୍ବ। ସେ ଧୀରେ ଧୀରେ ଚାଲୁଥିଲା। ଏହାକୁ ଆମେ ଇଂଲିଶରେ କହିବା She was walking slowly. She was walking slowly. ଏଠାରେ ସେ କେମିତି ଚାଲୁଥିଲା? ଧୀରେ ଧୀରେ ମାନେ ସ୍ଲୋଲି। ଏଠାରେ ସ୍ଲୋଲି ହେବ ଆଡ଼ଭର୍ବ। ସେ ସୁନ୍ଦର ଭାବରେ ବଂଶୀ ବଜାନ୍ତି। ଏହାକୁ ଇଂଲିଶରେ କହିବା He plays the flute beautifully. He plays the flute beautifully. ଏଠାରେ ସେ ବଂଶୀ କିପରି ବଜାନ୍ତି? ସୁନ୍ଦର ଭାବରେ ମାନେ ବ୍ୟୁଟିଫୁଲି। ଏଠାରେ ବ୍ୟୁଟିଫୁଲି ହେବ ଆଡ଼ଭର୍ବ। ସେମାନେ ଲାଇବ୍ରେରୀରେ ନରମ ଭାବରେ କଥା ହୁଅନ୍ତି। ଏହାକୁ ଇଂଲିଶରେ କହିବା They speak softly in the library. They speak softly in the library. ସେମାନେ କିପରି କଥା ହୁଅନ୍ତି? ନରମ ଭାବରେ। ଏଠାରେ ନରମ ଭାବରେ ମାନେ ସଫ୍ଟଲି ହେବ ଆଡ଼ଭର୍ବ। ସେ ଭାଷଣ ସମୟରେ ଉଚ୍ଚ ସ୍ୱରରେ କୁହନ୍ତି। ଏହାକୁ ଇଂଲିଶ କହିବା He speak loudly during the speech. He speak loudly during the speech. ସେ କେମିତି କଥା ହୁଅନ୍ତି? ଉଚ୍ଚ ସ୍ୱରରେ ମାନେ ଲାଉଡ଼ଲି। ଏଠାରେ ଲାଉଡ଼ଲି ହେବ ଆଡ଼ଭର୍ବ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଡ଼ଭର୍ବକୁ ଲଗାଇ କେତୋଟି ସେଣ୍ଟେନ୍ସେସ୍ ପ୍ରାକ୍ଟିସ୍ କଲେ। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିବ ଏକ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।